ପଶ୍ଚିମବଙ୍ଗ ଓ ଓଡ଼ିଶାର ବିବାଦ ଥମିବାର ନାଁ ନେଉନି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ରସଗୋଲା, ଏହି ଦୁଇଟି ପ୍ରସଙ୍ଗରେ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ଏହି ବିବାଦକୁ ତେଜାଇଛି ନୂଆ କରି ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଆର୍ଆର୍ଆର୍। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ନିର୍ଦ୍ଦେଶକ ରାଜାମୌଲିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ନେତାଜୀଙ୍କୁ କୋଲକାତାର ବୋଲି ଦର୍ଶାଯାଇଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ନେତାଜୀଙ୍କୁ ଭଲ ପାଉଥିବା ଓଡ଼ିଆମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଟ୍ୱିଟର ଜରିଆରେ ରାଜାମୌଲିଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ କେମିତି ଜାଣିଲେ ନେତାଜୀ କୋଲକାତାର ବୋଲି? ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ବୀରଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କଟକରେ। ଓଡ଼ିଆ ବଜାର ସ୍ଥିତ ତାଙ୍କ ପୈତୃକ ବାସଭବନ ଏବେ ବି ନେତାଜୀଙ୍କ ସ୍ମୃତିକୁ ଜୀବନ୍ତ ରଖିଛି। ତାଙ୍କ ଜନ୍ମ, ବାଲ୍ୟାବସ୍ଥା, ଯୁବାବସ୍ଥା କଟିଛି କଟକର ପାଣି ପବନରେ। ଏହା ସତ୍ତ୍ୱେ ସେ କୋଲକାତାର କେମିତି ହୋଇପାରିଲେ ବୋଲି କହି ବର୍ଷିଛନ୍ତି ଓଡ଼ିଆ। ତେବେ ସଦ୍ୟ ରିଲିଜ୍ ଚଳଚ୍ଚିତ୍ର ଆର୍ଆର୍ଆର୍ରେ ନେତାଜୀଙ୍କୁ କୋଲକାତା ସୋଲେ ବୋଲି ଦର୍ଶାଯାଇଛି, ଯାହାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିପାରୁନାହାନ୍ତି। ତେବେ ଫିଲ୍ମ ରିଲିଜ୍ ହେବାର 2 ଦିନ ଭିତରେ ବକ୍ସ ଅଫିସରେ 350 କୋଟି ଟଙ୍କାର ବ୍ୟବସାୟ କରି ମାଇଲ ଖୁଣ୍ଟ ସ୍ଥାପନ କରିଥିବା ଏହି ଚଳଚ୍ଚିତ୍ରରେ ସୋଲେ ଶୀର୍ଷକ ଗୋଟିଏ ଗୀତ ରହିଛି। ଭାରତର ବିଭିନ୍ନ ରାଜ୍ୟର ବୀରଯୋଦ୍ଧାଙ୍କ ଫଟୋ ସହିତ ସେମାନଙ୍କୁ ସମ୍ପୃକ୍ତ ରାଜ୍ୟ ସହିତ ସୋଲେ ବୋଲି କୁହାଯାଉଛି। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଗୁଜୁରାଟର ସୋଲେ ଓ ଭଗତ ସିଂଙ୍କୁ ପଞ୍ଜାବର ସୋଲେ ଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୋଲକାତାର ସୋଲେ ବୋଲି କୁହାଯାଇଥିଲା, ଯାହାକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। ତେବେ ଏହାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କୁ ପଚାରିବାରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁମାନେ ବଡ଼ ସିନେମା କରୁଛନ୍ତି, ସେମାନେ ଅଧିକରୁ ଅଧିକ ଗବେଷଣା କରିବା ଦରକାର, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ବିବାଦର ସାମ୍ନା କରିବାକୁ ପଡ଼ିବନି। ତେବେ ଆର୍ଆର୍ଆର୍ ଫିଲ୍ମରେ ନେତାଜୀଙ୍କୁ ନେଇ ହୋଇଥିବା ତ୍ରୁଟି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ବିରୋଧ ବଡ଼ ପ୍ଲାଟଫର୍ମରେ ହେବା ଦରକାର। ବିରୋଧ କେବଳ ସୋସିଆଲ ମିଡିଆରେ ସୀମିତ ନ ରହୁ। ସେହିପରି ନେତାଜୀଙ୍କ ଉପରେ ଗବେଷଣା କରୁଥିବା ଅନିଲ ଧୀର କୁହନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ନେତାଜୀ ନିଜକୁ ସବୁବେଳେ ଓଡ଼ିଶାର ବୋଲି ପରିଚୟ ଦେଉଥିଲେ। ଅତୀତରେ ନେତାଜୀଙ୍କ ଦ୍ୱାରା ଗଠିତ ଆଇଏନ୍ଏର ଜଣେ ସଦସ୍ୟା ଲକ୍ଷ୍ମୀ ପଣ୍ଡାଙ୍କ ସହ ସାକ୍ଷାତକାର କରିଥିଲେ ନେତାଜୀ। ଲକ୍ଷ୍ମୀ ପଣ୍ଡା ଯେତେବେଳେ ନେତାଜୀଙ୍କୁ ଭେଟିଥିଲେ, ସୁଭାଷ ତାଙ୍କୁ ପଚାରିଥିଲେ ଯେ ତୁମେ କେଉଁଠୁ ଆସିଛ? ମୁଁ କଟକର ବୋଲି ପରିଚୟ ଦେଇଥିଲେ ଲକ୍ଷ୍ମୀ ପଣ୍ଡା। ପରେ ନେତାଜୀ ବି କହିଥିଲେ, ମୁଁ ବି ଓଡ଼ିଶାର। ନେତାଜୀଙ୍କ ଜନ୍ମ ଓଡ଼ିଶାରେ, ସେ ଓଡ଼ିଶାର ସମ୍ପଦ। ସେ ଆର୍ଆର୍ଆର୍ ଫିଲ୍ମରେ ଏହି ବିବାଦ ସୃଷ୍ଟି କରାଯିବା ଗ୍ରହଣୀୟ ନୁହେଁ। Bureau report, Odisha Bhaskar.